40ରେ ପହଞ୍ଚିଲା ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା। କେରଳରେ ଆଉ 5 ଆକ୍ରାନ୍ତ ଚିହ୍ନଟ। 3 ଜଣ ଇଟାଲୀରୁ ଫେରିଥିବା ସୂଚନା। ଚୀନରେ ମୃତ୍ୟୁ ସଂଖ୍ୟା 3000ରୁ ଅଧିକ। ଏକାଠି ହୋଇ ମୁକାବିଲା ପାଇଁ ଡବ୍ଲ୍ୟୁଏଚ୍ଓର ଆହ୍ୱାନ। ୟେସ୍ ବ୍ୟାଙ୍କର ଫାଉଣ୍ଡର ରାଣା ପ୍ରତାପଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ମ୍ୟାରାଥନ ଜେରା ପରେ ଗିରଫ। ସେପଟେ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭାଜପା ଓ କଂଗ୍ରେସ। ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାରଙ୍କ ଉପହାର। ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଗଠନ ହେଲା ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ। ରାଜ୍ୟରେ ନିୟୋଜିତ 103 ମହିଳା ପୋଲିସ ଅଫିସରଙ୍କୁ ଶୁଭେଚ୍ଛା ଜଣାଇଲେ ଡିଜି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ 7 ଜଣଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 7 ସଫଳ ମହିଳାଙ୍କୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। ଭାରତର ଅଧାରେ ରହିଗଲା ବିଶ୍ୱକପ୍ ଜିତିବା ସ୍ୱପ୍ନ। ଆଇସିସି ମହିଳା ଟି-20ରେ ଫାଇନାଲ ଟ୍ରଫି ଜିତିଲା ଅଷ୍ଟ୍ରେଲିଆ ଟିମ୍। 185 ରନ୍କୁ ଟାର୍ଗେଟ କରି ମାତ୍ର 99 ରନ୍ରେ ହାରିଲା ଭାରତ।